Friends, good morning. Welcome to my Mama Manas YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ସକାଳ 8:30 ହେଲାଣି। ଗାଧୁଆ ପାଧୁଆ ସବୁ ସରିଲାଣି, ପୂଜା ବି ସରିଲାଣି। ରିଷି କ'ଣ କରୁଛି ଦେଖନ୍ତୁ। ରିଷି, ହାଇ କରିଦିଅ।
ହାଏ।
Hi friends.
Hi friends.
କ'ଣ କରୁଛୁ?
ବସିଛି, ଖେଳୁଛି।
ଖେଳୁଛୁ?
ହଁ।
ସେଇଟା କୋଉ ବହି ଥୋଇକି ଖେଳୁଛୁ?
ଏଇଟା ହଉଛି।
କୋଉ ବହି?
ଏଇ ଦେଖେ, ଫଟୋକୁ ଦେଖୁଛି, ଦେଖେ, ଏଇ ବହି, ଏଇ ବହି ଦେଖାଯାଉଛି, ଏଇ ବହି ଦେଖୁଛୁ।
ସେ ବର୍ତ୍ତମାନ ଖେଳୁଛି। ମୁଁ ଯାଉଛି ରୋଷେଇ କରିଦେବି। ପରିବା କାଟିକି ଥୋଇଛି, ଡାଲମା ବସେଇବି। ଆମର ଯେହେତୁ ବୋଲବମ୍, ତ ସାଧା ସବୁ। ପରିବା କାଟିକି ଥୋଇଛି, ମୁଗ ଡାଲମା କରିବା। ମୁଗ ଜାଇ ଅଲରେଡ଼ି ପକାଇ ଦେଇଛି। ପରିବା ପକାଇଦେବା। ପ୍ରେସରରେ କରିଦେବା। ମୁଗ ଡାଲମା ଯେହେତୁ ପ୍ରେସରରେ କଲେ ଭଲ ଲାଗିବ। ଦେଖନ୍ତୁ, ଅଦା ଛେଚିକି ଥୋଇଥିଲି, ଅଦା ପକେଇଲି। ଲୁଣ, ହଳଦୀ, କଞ୍ଚା ଲଙ୍କା, ଗୋଟା କଞ୍ଚା ଲଙ୍କା ପକାଇ ପ୍ରେସରରେ ଦେଇଦେବା। ସେ ପ୍ରେସରରେ ସିଝିଗଲେ ଗୋଟା ଲଙ୍କା, ସେ ଗୋଟେ ବାସ୍ନା ବାହାରେ। ତେଜପତ୍ର ଗୋଟାଏ।
ଟିକେ ଗାଜର ଦବୁ, ଟିକେ ଇଏ ଦବୁ, ଭଣ୍ଡା ଦେ, କାଟିକି ଦେ।
ଆଉ ଟିକେ ଦେଉଛି। ସେପଟେ ପଡ଼ୋଶୀ ଘର ଡାକିଲେ ତ। ଦେଖନ୍ତୁ, ଭୃସଙ୍ଗ ପତ୍ର ପ୍ରେସରରେ ଦେବି। ମୁଁ ଏମିତି ହିଁ ଡାଲମା କରେ, ବହୁତ ଟେଷ୍ଟି ଲାଗେ।
ମାମା, ସେଠି କଣ କରୁଛୁ? ସେଠି କଣ କରୁଛୁ?
ଡାଲମା ବସିଗଲା। ଡାଲମା ବସେଇ ଦେଇକି ଆସିଲି। ଡାଲମା ହେଇଯିବ ଏଇନା। ଡାଲମା ହେଇଗଲେ ଭଜା କରିବି। ରିଷି କେମିତି ଖେଳୁଛି ଦେଖନ୍ତୁ। ମୋର ବୋଲବମ୍ ଯେହେତୁ ଖଟରେ ଶେଯ ପଡ଼ିବନି, ସେ ଏମିତିରେ ଶୁଅନ୍ତି ବାପ ପୁଅ।
ଆରେ, ମୁଁ ଗୋଟେ ଗପ କହିଛି, ସରି ସରି
ବୋଲବମ୍ରେ ପାରୁଛୁଆରେ ଶୁଅନ୍ତିନି।
ଆରେ ରହିଯା, ରହିଯା, ଗୋଟେ ବାହାରୁଛି। ମୁଁ ସତ କହିଛି, ଟଙ୍କା ଆଠ ଆରେ ଗୋଟେ ମିଛ କହୁନି। ଆରେ ଗୋଟେ ଛାଡ଼।
ଗୋଟେ ଆଡକୁ ସେଠି ଗପ କହିଛି କଠ ସାହୁ। ସେଠି ଗପ କହିଛୁ। ହଉ, ଠିକ ଅଛି, ସାଙ୍ଗେ ସାଙ୍ଗେ।
ରିଷିର କେମିତି ଖେଳ ଦେଖନ୍ତୁ।
ପି ତ।
ଆପଣମାନଙ୍କୁ ମଜା ଆସିଯିବ। ରିଷି ସବୁବେଳେ ଏମିତି ହିଁ ଖେଳେ। ତାର ଫ୍ରେଣ୍ଡ ଦରକାର ନାହିଁ, ସେ ଏକା ଏମିତି ଘରେ ବସି। ରୋଷେଇ ସାରି ଯିବି ଏଇନା କାମରେ ଗୋଟେ। ସେତିକି ଆଜି ଭିଡ଼ିଓ ବନେଇବି, ଆସିଲେ ଭିଡ଼ିଓ କରିବା ଆଉ। Bye friends.